ବଡ଼ ଖୁସିର ବିଷୟ, ଅଭିନନ୍ଦନ କରିବାର ଗୋଟେ ବିଷୟ। କାରଣ ଯେତେବେଳେ ସେମାନେ ଯାଇଥିଲେ, ଆମେ କେବେ ବିଚାର ନଥିଲୁ ସେ ଭଲ ହେଇକି ଫେରି ଆସିବେ। ପ୍ରୋବ୍ଲେମ୍ ଅଛି, ହଁ, ପ୍ରୋବ୍ଲେମ୍ ଅଛି। ଆମେ ତ ଜାଣିଛେ ଯେ ସମସ୍ତେ, ସବୁ ପିଲା ଯୋଡ଼ା ମୁଣ୍ଡ ଅପରେସନ୍ ସମସ୍ତେ ଠିକ୍ ହୁଅନ୍ତନି। କିନ୍ତୁ ସବୁଥିରୁ ଖୁସିର ବିଷୟ ଯେ ଆମ ଓଡ଼ିଶାବାସୀ ସବୁଥିରୁ ବେଶୀ ଖୁସି ହେବେ, କାରଣ ସେମାନେ ମାନେ ସବୁବେଳେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଥିଲେ ଆଉ ସେମାନଙ୍କର ଭଲ ହେବା ପାଇଁ ଆଶା କରୁଥିଲେ। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଖୁସିର ଦିନ। ମୁଁ ଶୁଣିକି ବହୁତ ଖୁସି ଯେ ସେମାନେ 6 ନା 7 ସେପ୍ଟେମ୍ବର ଫେରି ଆସିବେ। ଭଲ ଜିନିଷ ଏଇଟା। ଦେଖନ୍ତୁ, ସେ ତ ଆପଣ ଜାଣିଛନ୍ତି, ଜଗା ତ ପ୍ରାୟ 100% ପ୍ରାୟ ଠିକ୍ ଥିଲା, କିଛି କିଛି ମେଡ଼ିସିନ ଖାଉଥିଲା। ତେଣୁ ଜଗା ତ ବର୍ତ୍ତମାନ କେବେଠୁ ସେ ଘରକୁ ଯାଇପାରିଥାନ୍ତା। କେବଳ ତା ଆଉ ଗୋଟିଏ ଭାଇ ଥିବା ବାଗି ସେ ହସ୍ପିଟାଲ ରହୁଛି। ବଳିଆର ଭଲ ଅବସ୍ଥା ମୁଁ ତ କହିବିନି, ଖରାପ ବି କହିବିନି, କାରଣ ସେ ତ ତା'ର ଅପରେସନ୍ ହେଇକି 2 ବର୍ଷ ହେବାକୁ ଯାଉଛି। କିନ୍ତୁ ସେ ଷ୍ଟେବୁଲ୍ ଅଛି। ବେଳେବେଳେ ମୁହଁରେ ଖାଉଛି, ବେଳେବେଳେ ନାକ ନଳୀରେ ଖାଉଛି। ତାର ଟିକେ ଭଲ ନର୍ସିଂ କେୟାର ଆଉ ଫିଜିଓଥେରାପି ଦରକାର। ତେଣୁ ଆମର ଓଡ଼ିଶାରେ କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଟା ତ କହିବା ବଡ଼ କଷ୍ଟ। ଆମେ 16 ଫେବୃଆରୀ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରିଥିଲୁ ଦିଲ୍ଲୀରେ ଯୋଡ଼ା ମୁଣ୍ଡ ଉପରେ। ଆମକୁ ଜଣାଗଲା, ଗଲା 50 ବର୍ଷରେ 12ଟା ପେୟାର ଅପରେସନ୍ ହେଇଛନ୍ତି। ସେଥିରୁ ପ୍ରାୟ 24ଟା ପିଲାରୁ 8ଟା ଖଣ୍ଡେ ବଞ୍ଚିଛନ୍ତି କି 9ଟା ଖଣ୍ଡେ ବଞ୍ଚିଛନ୍ତି। ଆଉ ଏମାନେ, ଆମେ ଯେତେବେଳେ ପଚାରିଲୁ ଆମର କଲିଗମାନଙ୍କୁ ପୃଥିବୀର, ଇଏ କିଏ କହିପାରିବ କେତେ ଜଣ ଗ୍ରାଜୁଏସନ୍ କରିଛନ୍ତି, କେତେ ଜଣ ନୌକରି କରୁଛନ୍ତି, କେହି କହିପାରିଲେନି। ତେଣୁ ଆମେ ଗୋଟେ ଏମିତି ଭଳିଆ ଗୋଟେ ସ୍ଥିତିରେ ଅଛୁ, ଏ ପିଲାମାନଙ୍କର ଭବିଷ୍ୟତ 20 ବର୍ଷ ପରେ କ'ଣ ହେବ ସେଇଟା କହିବା ଅସମ୍ଭବ। କିନ୍ତୁ ଆମକୁ ଗୋଟେ ବଡ଼ ଖୁସିର ଜିନିଷ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସେମାନେ ଅପରେସନର ସଫଳ ଅସ୍ତ୍ରୋପଚାର ପରେ ଓଡ଼ିଶା ଫେରି ଆସିଛନ୍ତି। ସେ ଆଗରୁ ଫେରି ପାରିଥାନ୍ତେ, ଫେରି ପାରିନଥାନ୍ତେ, 2 ବର୍ଷ ପରେ କ'ଣ ହେବ, 10, ଏଇଟା ତ କହିବା ଅସମ୍ଭବ। କିନ୍ତୁ ଆମେ ହୋପ୍ କରିବା ଯେ ବଳିଆର ଆଗକୁ ମଧ୍ୟ କିଛି ଇମ୍ପ୍ରୁଭମେଣ୍ଟ ହେବ। ଆଉ ସେ ଚଲା ବୁଲା, ପାଠ କେତେ ପଢ଼ିବ, କେତେ ମାର୍କ ରଖିବ, ସେଇଟା କହିବା କଷ୍ଟ। ଜଗାର ତ ସବୁ ଠିକ୍ ହେଇଯିବ କଥା। ମୋତେ ଲାଗୁଛି 3 ମାସରେ 6 ମାସ ରହିବା ଦରକାର। ମୋତେ ଧୀରେ ଧୀରେ ଆମକୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ, ଯେମିତି କଟକ ହସ୍ପିଟାଲ ସେ ବଲାଙ୍ଗୀର ଫୁଲବାଣୀ ହସ୍ପିଟାଲ ଯାଇପାରିବେ, ତାପରେ ଘରକୁ ପଳାଇବେ। 40% କମ୍। ତେଣୁ ଆମକୁ ଯେତେବେଳେ ବାରମ୍ବାର କୋଶ୍ଚିନ୍ ପଚାରୁছে ସେମାନେ କ'ଣ ହେବ, ଏଇଟା ଗୋଟେ ଅନପ୍ରେଡ଼ିକ୍ଟେବୁଲ୍ ସିଚୁଏସନ୍। କାରଣ ସେମାନଙ୍କ ବ୍ରେନ୍ଟା ତ ଛୋଟ ଅଛି ଅନ୍ୟମାନଙ୍କ ବ୍ରେନ୍ ତୁଳନାରେ। ତେଣୁ ସେମାନଙ୍କର ପୁରା ଠିକ୍ ହେବା କଥା ନୁହେଁ। କିନ୍ତୁ ଜଗା ସେ ଦୃଷ୍ଟିରୁ ଦେଖିଲେ ଜଗା ବହୁତ ଭଲ, ମାନେ ତା'ର ଉନ୍ନତି ହେଇଛି, ତା'ର ଡେଭଲପମେଣ୍ଟ ଭଲ ହେଇଛି। ତେଣୁ ମୋତେ ଲାଗୁଛି ତ ପାଠ ପଢ଼ିକି କିଛି କାମ ଫାମ କରିପାରିବ। ବଳିଆ କଥା କହିବା ବର୍ତ୍ତମାନ ଅସମ୍ଭବ।